ୟାକୁ କ'ଣ କହିବି? ଏ ଘଟଣାକୁ ମୁଁ କ'ଣ କହିବି? ଯୋଗାଯୋଗ? ହଁ, ନହେଲେ ଏ ଝିଅଟା ଆଖିରେ ନିଖିଲ କେମିତି ପଡ଼ିଲା?
ହଁ, ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ଏଇଟା ସୁଜାତା। ଯାହା ବି ହଉ, ପିଲାଟାର ଯେ କିଛି କ୍ଷତି ହେଇନି, ଏଇଟା ହିଁ ସୌଭାଗ୍ୟ।
ହଁ, ସେ କ'ଣ କି ତାଙ୍କୁ ଏମିତି ଭାବେ ରାସ୍ତା ଉପରେ ପଡ଼ିଥିବାର ଦେଖି ପ୍ରଥମେ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ତାପରେ ଯେତେବେଳେ ଦେଖିଲି ସେ ଠିକ୍ଠାକ୍ ଅଛନ୍ତି, ସେତେବେଳେ ମାନେ ତାଙ୍କୁ ଆପଣଙ୍କ ଘରକୁ ଫେରେଇ ନେଇ ଆସିଲି।
ତମର ଏ ଉପକାର ଆମେ କୌଣସି ଦିନ ଭୁଲିବୁନି ମା।
ତାହେଲେ ଏବେ ମୁଁ ଆସୁଛି।
ଶୁଣ ନା, ଟିକେ ବସିକି ଯାଅ ନା।
ଆଣ୍ଟି, ନା, ସେ କ'ଣ କି ଆଜି ଟିକେ ଘରକୁ ଶୀଘ୍ର ଫେରିବାକୁ ହବ। ସେ କ'ଣ କୁହନ୍ତୁ ତ, ମାଙ୍କୁ ନ କହି ଘରୁ ବାହାରି ଆସିଛି ତ ମା ବି ଚିନ୍ତା କରୁଥିବେ। ଆଉ ତା ଛଡ଼ା କନସର୍ଟ ଦିନ ତ ଆପଣ ସମସ୍ତଙ୍କ ସହିତ ମୋର ଦେଖା ହବ। ଆସୁଛନ୍ତି ତ ଆପଣମାନେ?
ହଁ, ନିଶ୍ଚୟ ଯିବୁ, ଯିବୁ ତ ନିଶ୍ଚୟ। ତମେ ମୋ ନିଖିଲକୁ ବଞ୍ଚେଇ ଫେରି ଆଣିଛ, ତମ ଗୀତ ଶୁଣିବାକୁ ଯିବିନି କଣ? ତମେ ମାନେ ଯିବନି ଗୀତ ଶୁଣିବାକୁ? ଯିବୁ, ମୁଁ ତ ଯିବି, ନିଶ୍ଚୟ ଯିବି।
ଠିକ ଅଛି, ତାହେଲେ ସେଦିନ ପୁଣି ଆପଣଙ୍କ ସହିତ ଦେଖା ହବ। ଆସୁଛି, ଆସୁଛି ଆଣ୍ଟି, ଆସୁଛି।
ଇଏ କଣ ଭଗବାନଙ୍କ ଲୀଳା? ତା ନ ହେଇଥିଲେ ସେ ଝିଅଟା କାହିଁକି ମୋ ନିଖିଲକୁ ଦେଖିପାରିଲା? ଆଚ୍ଛା, ତମକୁ ଲାଗୁନି ଯେ ଭଗବାନ ସ୍ୱୟଂ ବାରମ୍ବାର କିଛି ଇଙ୍ଗିତ ଦଉଛନ୍ତି? ନହେଲେ କାହିଁକି ବାରମ୍ବାର ସେ ଝିଅଟା ସାମ୍ନାରେ ମୋ ନିଖିଲ ପଡ଼ିଯାଉଛି, କାହିଁକି ବାରମ୍ବାର ତା ସହ ଦେଖାହଉଛି?
କଣ କହୁଛନ୍ତି ମା? କି ଇଙ୍ଗିତ?
କଣ କହିବାକୁ ଚାହୁଁଛି ବୁଝିପାରିଲୁନି? କହିବାକୁ ଚାହୁଁଛି ଭଗବାନ ଚାହୁଁଛନ୍ତି ସେ ଝିଅଟା ମୋ ନିଖିଲ ଜୀବନରେ ଆସୁ, ମୋ ନିଖିଲ ଜୀବନର ସମସ୍ତ କଷ୍ଟ ଦୁଃଖ ଦୂର କରିଦଉ। ମୋ ଶ୍ୟାମାର ଆଉ ଗୋଟେ ରୂପ ସିଏ। ତେଣୁ ଭଗବାନ ଚାହୁଁଛନ୍ତି। ତମେ କାହିଁକି, ତମକୁ କଣ ଲାଗୁନି ଯେ ସିଏ ମୋ ନିଖିଲ ଜୀବନରେ ଆସିବା ଦରକାର? ତମମାନଙ୍କୁ ଲାଗୁନି?
ନା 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 ନା, ମାନେ ମା, ନା ମା, ତମେ ଏବେ ଭୁଲ ବୁଝୁଛ, ତମ ମନରେ ଭ୍ରମ ଅଛି। ଅସଲରେ ମୋର ମନେ ହେଉଛି ଏଇ ଝିଅଟା ପାଖରୁ ଆମ ସମସ୍ତଙ୍କୁ ଦୂରେଇ ରହିବା ଉଚିତ, ବିଶେଷ କରି ନିଖିଲକୁ। ହଁ, ନିଖିଲକୁ ତ ସ୍ୱାଭାବିକ ସୁସ୍ଥ ଜୀବନ ବଞ୍ଚିବାକୁ ହବ ନା, କିନ୍ତୁ ଏଇ ଝିଅଟାକୁ ଦେଖିଲେ ତାର ଶ୍ୟାମା କଥା ମନେ ପଡ଼ିଯାଉଛି। ଆଉ ଶ୍ୟାମା କଥା ଯେତେ ଦିନ ମନେ ପଡ଼ିବ, ନିଖିଲ ଶ୍ୟାମାକୁ ଜମା ଭୁଲି ପାରିବନି। କିନ୍ତୁ ସତଟା କ'ଣ ମା? ସତଟା ତ ଜାଣିଛ ତମେ, ଶ୍ୟାମା ଆଉ ବଞ୍ଚିନି। ଶୁଣ ମୋ କଥାଟା, ନିଖିଲ ଶ୍ୟାମାକୁ ଭୁଲିବାକୁ ହବ, ନହେଲେ ନିଖିଲର ମାନସିକ ଅବସ୍ଥା ଠିକ୍ ହବନି। ତମମାନେ ସେ ଝିଅ ସହିତ ଆଉ ଯୋଗାଯୋଗ କରନି, ତା ଗୀତ ଶୁଣିବା ଦରକାର ନାହିଁ ଆଉ। ଦେଖ, ପୁରୁଣା ଦୁଃଖକୁ ମନେ ରଖି ଆଉ କି ଲାଭ? ବେକାରରେ ମିଛଟାରେ ବହୁତ କଷ୍ଟ ଲାଗିବ। ଭୁଲି ଯାଅ ମା, ଅନ୍ତତଃ ନିଖିଲର କଥା ଭାବି।
ହଁ, କଣ କହୁଛୁ ତୁ ଅଶୋକ? କେମିତି ଭୁଲିଯିବି କହିଲୁ? କାହିଁକି ଭୁଲିଯିବି? କାରଣ ଝିଅଟାକୁ ତ ଆମେ ଖୋଜିକି ଆଣିନୁ, ଆମେ ଆଣିଛୁ କହିଲୁ? ତୁ ଖୋଜିକି ତାକୁ ଆଣିଛୁ? ଭଗବାନ ପଠେଇଛନ୍ତି। ସେ ତ ବିଦେଶରେ, କାହିଁକି ପୁଣି ଏ ସମୟରେ ଆସିଲା ଆମ ପାଖକୁ? କାହିଁକି କହିପାରିବୁ? ଭଗବାନଙ୍କ ଇଙ୍ଗିତ, ତାକୁ ଆମ ନିଖିଲ ଜୀବନରେ ଆସିବା ପାଇଁ ହିଁ ତାକୁ ଏଠିକି ଆସିବାକୁ ପଡ଼ିଛି। ନା ନା, ମୁଁ ତାକୁ ଭୁଲି ଯାଇପାରିବିନି। ଭୁଲିଯିବି କଣ, ମୋ ମୁଣ୍ଡରେ ତ ଆଉ ଗୋଟେ ଅନ୍ୟ ଭାବନା ଆସିଲାଣି। ତୁ ଭୁଲିଯିବା କଥା କହୁଛୁ କଣ?
କଣ କୁହ ତ?
ମା ମା ମା, କିଛି ଇଆଡ଼ୁ ସିଆଡ଼ୁ କଥା ଭାବନି। କହୁଛି ସେ ଶ୍ୟାମା ନୁହଁ। ଏଇଟା ଭୁଲିଗଲେ ହବନି ମା।
ମୁଁ ଜାଣିଛି, ମୁଁ ବହୁତ ଭଲ ଭାବେ ଜାଣିଛି ସେ ଶ୍ୟାମା ନୁହଁ, କିନ୍ତୁ ଶ୍ୟାମାର ଜାଗାଟା ଯଦି ତାକୁ ଦିଆଯାଏ ସେଇଟା କେମିତି ହବ?
ମାନେ?
ମାନେ ଖୁବ୍ ସହଜ। ମାନେ ହେଲା ମୋ ନିଖିଲ ସାଙ୍ଗରେ ସେ ଝିଅଟାକୁ ଯଦି ବାହା କରାଯାଏ ତାହେଲେ।
ଅସମ୍ଭବ। କଣ କହୁଛନ୍ତି କଣ ମା?
ନା ନା, ନା, ମତେ ନେଇଯାଅନି ଶ୍ୟାମା, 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 ମତେ ଛାଡ଼ିକି ଯାଅନି।
ଧୀରେ ଧୀରେ।
ନା ମା, ଭୁଲ କହୁଛନ୍ତି। ଏଇ ଝିଅଟା ସହିତ ନିଖିଲଙ୍କର ବାହାଘର କେବେ ହେଇପାରିବନି, ସେଟା ଭଲ ହବନି।
କାହିଁକି ଭଲ ନ ହବାର କଣ ଅଛି?
ମୋର ତ ମନେ ହେଉଛି ଝିଅଟା ତ ଶ୍ୟାମା ଭଳି ଦେଖିବାକୁ, ସ୍ୱଭାବ ବି ବହୁତ ଭଲ। ତେବେ ତା ସହିତ ବାହାଘର କଲେ କଣ କ୍ଷତି?
କଣ କହୁଛ ତମେ ବଡ ଅପା? ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ଆଜି ଯଦି ବଡ ଭାଇଙ୍କ ପରି ଦେଖିବାକୁ ଗୋଟେ ମଣିଷ ଆସି ତମ ସାମ୍ନାରେ ଛିଡା ହେଇଗଲା, ତମେ ପାରିବ ତାଙ୍କୁ ବଡ ଭାଇଙ୍କ ଜାଗାରେ ବସେଇ? ପାରିବନି। ଏତେ ସହଜ ନୁହେଁ। ମୋର ତ ମନେ ହେଉଛି ନିଖିଲଙ୍କ ସହିତ ଝିଅଟାର ବାହାଘର ହେଲେ ଭବିଷ୍ୟତରେ ପ୍ରୋବ୍ଲେମଟା ବେଶୀ ହବ। ମା, ମୋ କଥାଟା ଭାବିକି ଦେଖନ୍ତୁ ମା। ପ୍ରଥମେ ପ୍ରଥମେ ଝିଅଟାକୁ ନିଖିଲ ହୁଏତ ଶ୍ୟାମା ଭାବି ଶାନ୍ତ ରହିବେ, କିନ୍ତୁ ଯେତେବେଳେ ନିଖିଲଙ୍କର ରିଏଲାଇଜେସନ ହବ, ଯେତେବେଳେ ସେ ବୁଝିପାରିବେ ଝିଅଟା ଆକ୍ଚୁଆଲି ଶ୍ୟାମା ନୁହନ୍ତି, ସେତେବେଳେ କଣ ନିଖିଲ ପାରିବେ ଝିଅଟାକୁ ଗ୍ରହଣ କରି? ନା ନା ମା, ଏଇଟା ଏକା ବେଳକେ ଭୁଲ ଡିସିସନ ହବ। ତା ଅପେକ୍ଷା ମା, ନିଖିଲଙ୍କ କଥା ଚିନ୍ତା କରି କରି ମୁଁ ଆଉ ଅଶୋକ ଅନ୍ୟ ଗୋଟେ ସଲ୍ୟୁସନ କଥା ଭାବୁଥିଲୁ।
କଣ?
ମା, ନିଖିଲକୁ ଆମେ ପୁଣି ବାହା କରାଇବା, କିନ୍ତୁ ଏଇ ଝିଅ ସହିତ ନୁହଁ, ଆଉ ଗୋଟେ ଭଲ ଝିଅ ସହିତ।
ମୁଁ କିଛି ଜାଣିନି। ତମେମାନେ କଣ ଭାବୁଛ, ତମେମାନେ କଣ କରୁଛ ମୋର ଜାଣିବା ଦରକାର ନାହିଁ। ହେଲେ ଏତିକି ଜାଣିଛି ଯେ କାଲି ସକାଳେ ନିଖିଲକୁ ନେଇ ମନ୍ଦିରକୁ ପୂଜା କରିବାକୁ ଯିବି। ହଁ, ଯିବି। ମୁଁ କାଲି ଠାକୁରଙ୍କ ଫୁଲ ତା ମୁଣ୍ଡରେ ଛୁଆଇଁ ଠାକୁରଙ୍କୁ ପ୍ରଶ୍ନ କରିବି, କାହିଁକି ମୋ ପିଲାଟା ସହିତ ବାରମ୍ବାର ଏମିତି କରୁଛନ୍ତି, କାହିଁକି?
ମା, ମା।
ଆଲୋକ, ନିଖିଲ କଣ କରୁଛି ଏବେ?
ଏବେ ସିଏ ଶୋଇଛି ବସନ୍ତ ଭାଇ। ଆଚ୍ଛା ଅଶୋକ, ନିଖିଲ ତ ନିଶା ଫିସା ଖାଏନି ଯେତେ ଦୂର ମୁଁ ଜାଣିଛି, ତାହେଲେ ତାର ଏ ଅବସ୍ଥା ହେଲା କେମିତି? ଆଚ୍ଛା, ତମମାନେ ସେ ମିଟିଂ ନା କୁଆଡ଼େ ଯିବ ବୋଲି କହୁଥିଲ, ସେଠି ତାକୁ କେହି କିଛି ଦେଇଦେଇନି ତ?
କଣ କଣ କହୁଛନ୍ତି ଆଲୋକ ମଉସା? କିଏ ପିଆଇବ? ଗୋଟେ ବିଜନେସ୍ ମିଟିଂ ଚାଲିଥିଲା, ଆଉ ମିଟିଂରେ ତ ଏମିତି ଅଳ୍ପ କିଛି ଡ୍ରିଙ୍କସ୍ ହୁଏ। ଆଉ ତା ଛଡ଼ା ନିଖିଲ ତ ଜୁସ୍ ଧରି ବସିଥିଲା, ହୁଏତ ଭୁଲରେ କକଟେଲ ପିଇ ଦେଇଥିବ। ହଁ, ଆଉ ନିଖିଲ ତ ଏମିତିରେ ମାନେ ଖାଲି ପେଟରେ ଦିନସାରା ଘୁରି ବୁଲୁଛି, ଶ୍ୟାମାକୁ ଖୋଜି ବୁଲୁଛି। ଅଳ୍ପ ମାନେ ବୁଝି ତ ପାରୁଥିବେ, ଖାଲି ପେଟରେ ଅଳ୍ପରେ ବି ନିଶା ହେଇଯାଏ। ହଁ, ମୋର ମନେ ହେଉଛି ସେୟା ହେଇଥିବ। ମା, ତମେ ଜମା ଚିନ୍ତା କର ନା। ତମର ଏ ମଝିଆ ପୁଅ ଆଉ ମଝିଆ ବୋହୂ ଯେତେ ଦିନ ଅଛନ୍ତି, ତମ ସାନ ପୁଅର କିଛି ବି ହବନି। ଆମେ ଦୁହେଁ ମିଶି ତମ ସାନ ପୁଅ ପାଇଁ ଗୋଟେ ଭଲ ଭଲ ଝିଅ ଯୋଗାଡ଼ କରିବୁ ବାହାଘର ପାଇଁ। ହଁ, ଆମେ ଯୋଗାଡ଼ କରିବୁ, କିନ୍ତୁ ଏଇ ଝିଅକୁ ଆମକୁ ଭୁଲିଯିବାକୁ ହବ ମା। ଏଇ ଝିଅ ଯେତେ ଦିନ ନିଖିଲର ଜୀବନରେ ରହିବ, ନିଖିଲର ଭଲ ହବନି ମା। ଆମର ତ କ୍ଷତି ହବ, ଆଉ ଆମ ସହିତ ନିଖିଲର ବି କ୍ଷତି ହେଇଯିବ।
ଏତେବେଳକୁ ସମୟ ହେଲା ତୋର ଘରକୁ ଫେରିବାକୁ?
ସରି ମମ୍।
ଜମା ବି ସରି ଫରି କହିବୁନି। ଲାଜ ଲାଗୁନି ତତେ? ଏତେ ରାତି ଯାଏ ଘରୁ ଯାଇ ବାହାରେ ବୁଲୁଛୁ ତୁ, ବେଶୀ ବାହାଦୁରୀ ଦେଖାଉଛୁ।
ସତରେ ମାମା, ଆଜି କିନ୍ତୁ ଟୁ ମଚ୍ ହେଇଗଲା। ତୁ କିନ୍ତୁ ମତେ ଚିନ୍ତାରେ ପକେଇ ଦେଇଥିଲୁ।
ଚିନ୍ତା କରି କରି ମୁଣ୍ଡ ଖରାପ ହେଇଯାଉଛି ମୋର ଏକାବେଳକେ। ତୁ ଏଠିକାର ରାସ୍ତାଘାଟ ଏପର୍ଯ୍ୟନ୍ତ କିଛି ବି ଜାଣିନୁ, ତାପରେ ଏତେ ଇନସିକ୍ୟୁର ହେଇଯାଇଛି ଏ ଜାଗା ଗୁଡାକ ଆଜିକାଲି ଝିଅମାନଙ୍କ ପାଇଁ। ତତେ ଫୋନରେ ବି ପାଉନଥିଲି, ଫୋନ ବାଜି ଚାଲିଛି ବାଜି ଚାଲିଛି, କାହିଁକି ଯେ ବାଇକଟା ଠିଆ କରି ଟିକେ ଫୋନଟା ଉଠେଇ ପାରିବୁନି?
ମାଉସୀ ସହିତ କଥା ହେଇଥିଲି ତ ମମ୍।
କେତେ ସମୟ ପରେ ସେଇଟା? ଆଜି କିନ୍ତୁ ପାପା ବି ବହୁତ ରାଗି ଯାଇଛନ୍ତି। ପାପା କହିଲେ ଆମର ଏଠିକି ଆସିବା ଉଚିତ ହେଇନି, ଆଉ ମାମାକୁ ଇଣ୍ଡିଆ ଆଣିବା ତ ଜମା ବି ଠିକ୍ ହେଇନି।
କ'ଣ ପାପା ଏତେ ବଡ଼ କଥା କହିଛନ୍ତି? ତା ମାନେ ପାପା କ'ଣ କହିବାକୁ ଚାହୁଁଛନ୍ତି ଯେ ସେଠି ମୁଁ ଏକୁଟିଆ ରହିଥାନ୍ତି ଆଉ ତମମାନେ ସବୁ ଏଇଠି?
ଥାଉ, ଆଉ ଚିଲାଚିଲି କରି ଘର ଫଟେଇବା ଦରକାର ନାହିଁ। ପାପାଙ୍କୁ ତ ଜାଣିଛୁ ତୁ, ପାପା ଏମିତିରେ ତ ରାଗନ୍ତିନି ରାଗନ୍ତିନି, କିନ୍ତୁ ରାଗିଲେ ତ କିନ୍ତୁ ପାପା ସାଙ୍ଘାତିକ।
ମମ୍, ତା ମାନେ କ'ଣ ମୋ ପାପା ସତ ସତିକା ମୋ ଉପରେ ରାଗି ଯାଇଛନ୍ତି?
ହଁ, ପାପା ସତ ସତିକା ତମ ଉପରେ ରାଗି ଯାଇଛନ୍ତି। ଫୋନରେ କଥା ହେଇଛୁ ଶୁଣିକି ନିଶ୍ଚିନ୍ତରେ ଶୋଇବାକୁ ଯାଇଛନ୍ତି। ଏବେ ଡାକିବୁନୁ, ଗାଳି ଶୁଣିବୁ। କାଲି ସକାଳେ ଯାଇକି ରାଗ ଭାଙ୍ଗିଦବୁ, ଠିକ ଅଛି?
ଆରେ ମାଉସୀ, ବିଶ୍ୱାସ କର, ଏତେ ଡେରି ହେଇନଥାନ୍ତା, ଜାଣିଛୁ ତ।
ତାହେଲେ ହେଲା କାହିଁକି?
ସେ କଥା କ'ଣ କି,
ଛାଡ଼ ତ, ଏବେ ନୂଆ କରି କଣ ଗୋଟେ ବାହାନା କରିବ ପୁଣି ଥରେ।
ନୋ ମମ୍, କିଛି ବାହାନା ନୁହଁ, ବିଶ୍ୱାସ କର, ମୁଁ ଘରକୁ ଫେରୁଥିଲି ଆଉ ରାସ୍ତାରେ ଏମିତି ଗୋଟେ ଘଟଣା ଘଟିଲା ଯେ ସେଇଠି ମୁଁ ଅଟକି ଗଲି।
କଣ ହେଇଛି ମାମା? କି ଘଟଣା ଘଟିଛି?
ମମ୍, ସେମିତି ଟେନସନର କିଛି କଥା ନାହିଁ। ଆରେ ତମମାନଙ୍କୁ କହିନଥିଲି ସେ ଯୋଉ ନିଖିଲ ଚୌଧୁରୀଙ୍କ କଥା?
ମାନେ ଯାହାର ସ୍ତ୍ରୀ ତୋ ଭଳିଆ ଦେଖିବାକୁ, ସେୟା ତ?
ହୁଁ, ତାଙ୍କ ସହିତ ରାସ୍ତାରେ ଦେଖା ହେଇଥିଲା।
ଦେଖା ହେଇଥିଲା ମାନେ ସେ କଣ ପୁଣି ଫଲୋ କରୁଥିଲେ ନା କଣ?
ଆରେ ନା ରେ ମାଉସୀ, ଫଲୋ ଫଲୋ କିଛି କରୁନଥିଲେ। ଜାଣିଛୁ ନା, ଲୋକଟା ନା କେମିତି ଅସହାୟଙ୍କ ପରି ପଡ଼ିଥିଲେ ରାସ୍ତାରେ।
କାଲି ରାତିରେ ମୋର କ'ଣ ହେଇଥିଲା? ନିଶା, କିନ୍ତୁ ଏତେ ନିଶା ମୋର ହେଲା କେମିତି? ତାପରେ ମୁଁ ରାସ୍ତାରେ ପଡ଼ିଥିଲି, ଆଉ ସେତେବେଳେ ସେ ଝିଅଟା ଆସିଲା, ମୋତେ ଘରେ ପହଞ୍ଚେଇ ଦେଲା। କିନ୍ତୁ ସେ ଝିଅଟା ଜାଣିଲା କେମିତି ଯେ ମୁଁ ରାସ୍ତାରେ ପଡ଼ିଥିଲି? ମୁଁ ତ କିଛି ବି ବୁଝିପାରୁନି।
ନିଖିଲ, ନିଦ ଭାଙ୍ଗିଲା?
ନିଖିଲ, ଯା ମୁହଁଟା ଟିକେ ଭଲ କିନା ଧୋଇ ପକା, ଭଲ ଲାଗିବ। କାଲି ରାତିରେ ତମେ ଏମିତି ଗୋଟେ ଘଟଣା ଘଟେଇଲ, ଆମମାନେ ତ ବହୁତ ଡରି ଯାଇଥିଲୁ।
ସତରେ ନିଖିଲ, ତୁ କାଲି ଜମା ଠିକ୍ କଲୁନି। ଏମିତି କ'ଣ କେହି ବାହାରି ଆସେ? ମାନୁଛୁ ତୋ ଦେହ ଖରାପ ଲାଗୁଥିଲା, ମୁଁ ତ ଶ୍ରାବଣୀକୁ କହିଲି ତତେ ରୁମ୍କୁ ନେଇକି ରେଷ୍ଟ କରାଇବାକୁ, ତୁ ଏମିତି ଚାଲିଗଲୁ। ମୁଁ ତଳେ ମିଟିଂ କରୁଥିଲି, କେତେ କ'ଣ ଦେଖିବି କହ ତ। ତୁ ଚାଲିଯାଇ ଜମା ଠିକ୍ କଲୁନି, ଆମେ ବହୁତ ଟେନସନରେ ପଡ଼ିଯାଇଥିଲୁ।
ମୁଁ ଜାଣିନି ମୋର କ'ଣ ହେଇଥିଲା। ସଡନଲି ମନେ ହେଉଥିଲା ଯେ ମୋ ନିଶ୍ୱାସ ବନ୍ଦ ହେଇ ଆସୁଛି, ତେଣୁ ତ ଉଦ୍ଭ୍ରାନ୍ତଙ୍କ ଭଳି ରାସ୍ତାରେ ଦୌଡ଼ୁଥିଲି। ଆଉ ତାପରେ
ମୋ କଥା ଶୁଣିପାରୁଛନ୍ତି ନିଖିଲ ବାବୁ? ଉଠନ୍ତୁ, ଆଖି ଖୋଲନ୍ତୁ, ଶୁଣୁଛନ୍ତି ମୋ କଥା?
ମଝିଆ ଭାଇ, ମଝିଆ ଭାଇ, ଶୁଣ ନା, ସେ ଯୋଉ ଝିଅଟା ମୋତେ ଛାଡ଼ିବାକୁ ଆସିଥିଲା ସେ କ'ଣ ପଳେଇଗଲା?
ଝିଅଟା ଆମ ଘରେ ରହିବ କାହିଁକି ନିଖିଲ? ଏ ଘର କ'ଣ ସେ ଝିଅର ନା କ'ଣ?
ଓ ହଁ, ସେଇ କଥା ତ, ଏଇଟା ତ ତା ଘର ନୁହଁ।
ଅଦ୍ଭୁତ।
କ'ଣ ହେଲା ମୁଁ ନା କିଛି ବି ବୁଝିପାରୁନି, ଜାଣିଛୁ ତ। ମୋର କ'ଣ ହେଇଥିଲା, ମୋତେ କେମିତି ଖୋଜି ପାଇଲା କେମିତି ମାନେ?
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ କହୁଛି, ଆସ ଆସ ଆସ, ବସ୍ ବସ୍, ମୁଁ କହୁଛି ତୋତେ, ବସ୍। ଦେଖ, ତୁ ରାସ୍ତାରେ ପଡ଼ିଥିଲୁ, ସେ ଝିଅଟା ତୋତେ ଉଠେଇକି ଘରେ ପହଞ୍ଚି ଦେଇଛି, ଦ୍ୟାଟ୍ସ ଇଟ୍। ଏ କଥାକୁ ଏତେ ବଢ଼େଇବା ଦରକାର ନାହିଁ। ତୋ ଭଲ ପାଇଁ କହୁଛି, ଏ ଝିଅଟା ସହିତ ଯୋଗାଯୋଗ ଆମେ ରଖିବାନି, ତୁ ବି ରଖିବୁନି, ପ୍ଲିଜ୍।
ଦେଖ ନିଖିଲ, ମୁଁ ମାଆଙ୍କୁ ବି କହିଛି, ତତେ ବି କହୁଛି, ସେ ଝିଅଟା ଯୋଉ କନସର୍ଟ ପାଇଁ ଆମକୁ ଇନଭାଇଟ୍ କରିଗଲା ନା, ଆମେ ତା କନସର୍ଟ ଦେଖିବାକୁ ଯିବାନି, ଆଉ ତୁ ବି ଯିବୁନି।
କିରେ, ତମମାନେ କୋଉଠି? ମୁଁ କିନ୍ତୁ ରହ, ଉପରେ ହିଁ ବସି ରହ। ଆଜି ଆଉ କୋଉଠି ବି କାହାର କିଛି କାମ ନାହିଁ। ଆଜି ଆଉ ପୂଜା କରିବାକୁ ଯିବା ଦରକାର ନାହିଁ। ଭାବିଛୁ ମୁଁ କିଛି ଜାଣିନି ନା? ଏ ସବୁ ବାହାନା। କଥା କଣ କି, ସକାଳଠୁ ପୂଜା କରିବାକୁ ଯିବି ବୋଲି ଖାଇବାକୁ ଦେଇନି ତ ସେଇଥିପାଇଁ। ଟିକେ ପରେ ତଳକୁ ଆସି କହିବ, ମା ମୋର ମୁଣ୍ଡ ବୁଲଉଛି, ମୁଁ ଆଉ ପୂଜା କରିବାକୁ ଯାଇପାରିବିନି।
ଓହୋ ଦିଦି,
କଣ ଦିଦି କହୁଛୁ ତୁ?
ଆରେ ତମେ ଏତେ ଚିତ୍କାର କାହିଁକି କରୁଛ?
ଚୁପ୍ କର। ଆରେ ଦେବାଦେବୀଙ୍କୁ ଟିକେ ଭକ୍ତି କର, ବୁଝିଲୁ ତ? ଦେବାଦେବୀ ମାନଙ୍କୁ ଟିକେ ଭଲରେ ଭକ୍ତି ନ କଲେ ତୋର ଗୀତ ବି ଭଲ ହବନି ବାବା।
ଦିଦି, ଦିଦି, ତମେ ପ୍ଲିଜ ଏମିତି ଚିତ୍କାର କରନି ନା। ତମେ ବସ, ମାମା ଠିକ ଭାବେ ଆସିଯିବ। ତମେ ଯେତେ ଚିତ୍କାର କରିବ ମାମା ସେତେ ଡେରି କରିବ।
ଆସିବନି, ଆସିବନି, ମୁଁ ତାକୁ ଚିହ୍ନେ, ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନେ। ଯେତେ ସବୁ ନ ଯିବାର ବାହାନା ତାର।
ଆରେ ନା, ସେ ନିଶ୍ଚୟ ଆସିବ।
ଏଇ ଶୁଣ, ଖାଲି ତା ପାଇଁ ଓକିଲାତି କରୁଛୁ ନା?
ଓକିଲାତି ନୁହେଁ, ଆଜି ତ ଗୋଟେ ମ୍ୟାଜିକ୍ ହବ।
ମ୍ୟାଜିକ୍? କି ମ୍ୟାଜିକ୍? ଏଇ ମୁଁ କିନ୍ତୁ ଏଥର ବହୁତ ରାଗିଯିବି।
ପୁରା କଥାଟା ଶୁଣ ଆଗ। ମ୍ୟାଜିକଟା ହେଲା ଆଜି ତମ ଝିଅର ଭ୍ରମ ଏକାବେଳେ ବଦଳିଯିବ।
ଏଇ କି ପ୍ଲାନ୍ କିରେ? ନିଶ୍ଚୟ ନ ଯିବାର ବାହାନା କରୁଛି।
ନା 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 ନା, ଆଜି ମନ୍ଦିରକୁ କେହି ଯାଆନ୍ତୁ କି ନ ଯାଆନ୍ତୁ, ତମ ଝିଅ ଆଜି ମନ୍ଦିରକୁ ନିଶ୍ଚିତ ଯିବ।
କାହିଁକି?
କାରଣ ଆଜି ତମ ଝିଅ ମିସ୍ ଆମ୍ରପାଲି ଶାଢ଼ୀ ପିନ୍ଧୁଛି।
କଣ ଶାଢ଼ୀ ପିନ୍ଧିଛି?
ୟେସ୍ ଡାର୍ଲିଂ, ଆମ ଝିଅ ଆଜି ଜୀବନରେ ପ୍ରଥମ ଥର ଶାଢ଼ୀ ପିନ୍ଧୁଛି, ଆଉ ସେଇଥିପାଇଁ ମୋର ସକାଳୁ ମର୍ଣ୍ଣିଂ ୱାକ୍ଟା ମିସ୍ ହେଇଗଲା।
ଆଚ୍ଛା, ତମ ଝିଅର ପ୍ରଥମ ଥର ଶାଢ଼ୀ ପିନ୍ଧିବା ସହିତ ତମର ସକାଳର ମର୍ଣ୍ଣିଂ ୱାକ୍ର କଣ ସମ୍ପର୍କ?
ବୁଝିପାରିଲନି? ଶୁଣ, ଏଇ ଦେଖ ମୋ ବେକରେ ଏଠି କଣ ଝୁଲୁଛି।
କ୍ୟାମେରା।
ହଁ, ଆମ୍ରପାଲି ଚୌଧୁରୀ ଜୀବନରେ ପ୍ରଥମ ଥର ଶାଢ଼ୀ ପିନ୍ଧିଛନ୍ତି।
ଆଜି ହିଁ ତାକୁ ଶାଢ଼ୀ ପିନ୍ଧିବାକୁ ହବ। ତାର ଯେତେବେଳେ ଯାହା ଇଚ୍ଛା ସେ ସେଇଆ କରିବ, ଆଉ ତମେ ଦୁହେଁ ମିଶି ତାକୁ ପ୍ରଶ୍ରୟ ଦଉଛ, ତାର ମୁହଁ ବଢଉଛ।
ଯା ରେ ବାବା, ଆମ ଉପରେ ଦୋଷ ଲଦିଦେଲ ନା। ଆମେ ତ ଭାବିଥିଲୁ ମାମା ଶାଢ଼ୀ ପିନ୍ଧିଲେ ତମେ ହିଁ ସବୁଠୁ ବେଶୀ ଖୁସି ହବ ବୋଲି।
ଠିକ।
ତମେ ତିନି ଜଣ ତ ମୋର କେତେ ଖିଆଲ ରଖୁଛ। ମତେ ଭଲ ଲାଗିବା ଚେଷ୍ଟାରେ କେତେଟା ବାଜିଲାଣି ସେ ଖିଆଲ ଅଛି? ଭାବିଥିଲି ଟିକେ ସକାଳୁ ସକାଳୁ ଯାଇ ସାମ୍ନାରେ ବସି ଝିଅଟାକୁ ପୂଜା ଦେଖେଇବି। ୟା ପରେ ଗଲେ ଆଉ ମନ୍ଦିରରେ ବସିବାକୁ ଜାଗା ମିଳିବ?
ଆରେ ପୂଜା ଛାଡ଼, ଝିଅକୁ ଦେଖ।
କିରେ, ଚୁପ୍ ହେଇ ବସି ରହିଛୁ କାହିଁକି? ବୁଝିପାରୁନୁ ମୁଁ କ'ଣ କହୁଛି? ଦେଖ ନିଖିଲ, ଏ ଝିଅଟାକୁ ନ ଭୁଲିବୁ ଯଦି ହବନି। ଏ ଝିଅଟା ଶ୍ୟାମା ଭଳି ଦେଖିବାକୁ, ଆଉ ତତେ ଯଦି ନର୍ମାଲ ଲାଇଫକୁ ଫେରିବାକୁ ହୁଏ ତେବେ ଶ୍ୟାମାକୁ ଭୁଲିବାକୁ ହବ। ଆଉ ଏ ଝିଅଟାର ଆଖପାଖରେ ରହିଲେ ତୁ କୌଣସି ଦିନ ଶ୍ୟାମାକୁ ଭୁଲି ପାରିବୁନି। Please try to understand.
Ashok, ଏସବୁ କଥା ଥାଉ ନା, ଏସବୁ କଥା ତ ପରେ ବି କହିପାରିବ। ତା ଅପେକ୍ଷା ବରଂ ଆମେ ଆଗ କାମଟା ଆଗ କରିବା।
କିନ୍ତୁ ତୁ ଦେଖ।
ନିଖିଲ, ନିଖିଲ ବାହାରିଲୁ? ଇଏ କଣ, ତମମାନେ ଏଠି କଣ କରୁଛ? କେତେ ଥର କହିଲି ମନ୍ଦିରକୁ ଯିବା, ଶୀଘ୍ର ଶୀଘ୍ର ଯା ଯା, ଉଠୁ ଉଠୁ, ଶୀଘ୍ର ଯା ବାବା। ନିଖିଲ, ରେଡି ହେଇଯା।
ମନ୍ଦିରକୁ? ମା, ମନ୍ଦିରକୁ ମୁଁ କାହିଁକି ଯିବି? ମନ୍ଦିରକୁ ମୁଁ ଯିବିନି। ଭଗବାନଙ୍କ ଉପରେ ବିନ୍ଦୁ ମାତ୍ର ମୋର ବିଶ୍ୱାସ ନାହିଁ।
ଏମିତି କଥା କୁହନ୍ତିନି ବାବା, କଣ କହୁଛି ଦେଖ ଅଶୋକ।
କାହିଁକି କହିବିନି ମା, କାହିଁକି କହିବିନି? କଣ କରିଛନ୍ତି ଭଗବାନ ମୋ ପାଇଁ? ଆଚ୍ଛା, ମୋ କଥା ଛାଡ଼, ଶ୍ୟାମା ତ ଦିନ ରାତି କୃଷ୍ଣ କୃଷ୍ଣ ହଉଥିଲେ। ଶ୍ୟାମାଙ୍କ କୃଷ୍ଣ ଶ୍ୟାମାଙ୍କୁ ବଞ୍ଚେଇ ପାରିଲେ? କୁହ ମା, ଶ୍ୟାମାଙ୍କ କୃଷ୍ଣ ଶ୍ୟାମାଙ୍କୁ ମୋ ପାଖକୁ ଫେରେଇ ଦେଇ ପାରିବେ? ପାରିବେନି ମା। ତାହେଲେ ମୁଁ କାହିଁକି ମାନିବି କୁହ? କୁହ ମା, କୁହ।
ମୁଁ ଜାଣିଛି ବାବା, ତୁ କଷ୍ଟ ପାଉଛୁ, ତୋର ଅଭିମାନ ହେଇଛି, ଭଗବାନଙ୍କ ଉପରେ ଅଭିମାନ ହେଇଛି। ଶ୍ୟାମା ସତରେ ତ କୃଷ୍ଣ ଭକ୍ତ ଥିଲା, ତା ସହିତ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିବ? ଆମ ସମସ୍ତଙ୍କ ମନରେ ଏଇ ଅଭିମାନ। କିନ୍ତୁ ତା ବୋଲି ଭଗବାନଙ୍କ ଉପରେ ରାଗନ୍ତିନି, ତାଙ୍କ ଉପରେ ବିଶ୍ୱାସ ହରାଇବା ପାପ।
ସିଏ ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ନିଶ୍ଚୟ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ। ନିଶ୍ଚୟ କେହି ଆହୁରି ଭଲ ଝିଅ ତୋ ଜୀବନରେ ଆସିବ। ସିଏ ତୋ ଜୀବନକୁ ଆହୁରି ସୁନ୍ଦର, ଆହୁରି ସୁଖୀ କରି ଗଢ଼ିବ। ହେଇପାରେ। ବିଶ୍ୱାସ ହରାନା ବାବା।
ନିଖିଲ, ମା ଏକଦମ ଠିକ କହୁଛନ୍ତି। ତୋ ଜୀବନଟା ଯେମିତି ଆଗ ଭଳି ପୁରି ଉଠିବ ସେ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ।
କି ବ୍ୟବସ୍ଥା କରିବ ତମେମାନେ କହ, କି ବ୍ୟବସ୍ଥା କରିବୁ ତୁ?
ଆଚ୍ଛା, ଏସବୁ କଥା ଆମେ ପରେ କରିବା। ଏବେ ମା ଯାହା କହୁଛନ୍ତି ସେୟା କର। ରେଡି ହେଇକି ଶୀଘ୍ର ତଳକୁ ଆସ। ଆଲୋକ ମଉସା, ଆମେ ଯିବା, ଚାଲ ଫାଷ୍ଟ।
ଆ ବାବା, ଶୀଘ୍ର ଆ।
ଆରେ ବାह, ର ର ର ର ର, ଏଇଠି ଛିଡ଼ା ହ, ଏଇଠି ଛିଡ଼ା ହ। ହଁ, ଟିକେ ସୁନ୍ଦର କରି ହସ୍ ନା, ସ୍ମାଇଲ। ଏଇ ତ କି ସୁନ୍ଦର। ଏବେ ସେପଟକୁ ଟିକେ ବୁଲିଯା।
ପାପା ପ୍ଲିଜ, ଆଉ ନୁହଁ।
ଆଉ ଗୋଟେ।
ପାପା ନୋ, ଆଉ ଗୋଟେ ବି ନୁହଁ।
କାହିଁକି ନୁହେଁ? ଆଁ?